ରାଜଧାନୀରେ ଜମୁଛି କଟନ ଫ୍ୟାବ୍। ବିଭିନ୍ନ ରାଜ୍ୟର ଭେରାଇଟି ଶାଢ଼ୀର ପସରା ସାଙ୍ଗକୁ ଘରକରଣା ସାମଗ୍ରୀ କିଣିବା ପାଇଁ ରାଜଧାନୀବାସୀଙ୍କ ଭିଡ଼ ଜମୁଛି। ସେପଟେ ଭଲ ବ୍ୟବସାୟ ଯୋଗାଇ ଆସିଛି ଭୁବନେଶ୍ୱର ବୋଲି କହିଛନ୍ତି ବ୍ୟବସାୟୀ।
ବନାରସୀ ପାଟ ଶାଢ଼ୀ, କାଶ୍ମୀରର ସିଲ୍କ ଶାଢ଼ୀ ସାଙ୍ଗକୁ ପଶ୍ମିନା ଶାଢ଼ୀର ପସରା, ପୁଣି ରାଜସ୍ଥାନୀ କୁର୍ତ୍ତି ଓ ଚୁନିରି ସହ ବେଙ୍ଗାଲୁରୁ କର୍ଣ୍ଣାଟକର ଭେରାଇଟି ପୋଷାକ। ରାଜଧାନୀରେ ପସରା ମେଲାଇଛି ବିଭିନ୍ନ ରାଜ୍ୟର ପାରମ୍ପରିକ ଶାଢ଼ୀ ଓ କଟନ ପୋଷାକ। ଏଥିସହ ଆଚାର ପାମ୍ପଡ଼ଠାରୁ ଆରମ୍ଭ କରି ଘର ଡେକୋରେଟର ଭେରାଇଟି ସାମଗ୍ରୀ ବେଶ୍ ମନଲୋଭା ହୋଇଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସକାଳୁ ସନ୍ଧ୍ୟା ଯାଏଁ ଲୋକଙ୍କର ଏବେ ଭିଡ଼ ଜମୁଛି। ସପିଂ ମଲ୍ ବଦଳରେ ରେଶମ ସୂତା ପ୍ରଦର୍ଶନୀ ରାଜଧାନୀବାସୀଙ୍କ ପାଇଁ ଏବେ ମାର୍କେଟିଂର ପ୍ରିୟ ସ୍ଥଳୀ ପାଲଟିଛି, ଯେଉଁଠି ଅନେକ ଗୃହିଣୀଙ୍କ ଗହଳି ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ରାଜ୍ୟର ଫେମସ୍ ଷ୍ଟଲରେ ବେଶ୍ ଭିଡ଼ ଜମାଉଛନ୍ତି ଲୋକେ।
ଫାର୍ଷ୍ଟ ଥର ଆସିଥିଲି, ବହୁତ ଭଲ ଲାଗିଲା। ଆସାମ କାଉଣ୍ଟରରୁ ଗୋଟେ କିଣିଥିଲି ଖଦି ସିଲ୍କ, ବହୁତ ଭଲ ଲାଗିଲା। ତାପରେ ଗୋଟେ ଲକ୍ଷ୍ନୌ ଷ୍ଟିଚ୍ କିଣିଥିଲି, ସେଇଟା ବି ଭଲ ଲାଗିଲା। ଏଇଟା ସେକେଣ୍ଡ ଟାଇମ୍ ମୋ ଫ୍ରେଣ୍ଡମାନଙ୍କ ସାଙ୍ଗେ ଆସିଛୁ ଆମେ ଏକାଠି। ରାଜସ୍ଥାନ କାଉଣ୍ଟରଟା ବହୁତ ଭଲ ଲାଗୁଛି। ତାପରେ ଆସ୍ତେ ଆସ୍ତେ ଯିବୁ ଭିତରକୁ, ଯଦି ଭଲ ଲାଗିଲା ଆଉ କିଛି କିଣିବୁ।
ସେପ୍ଟେମ୍ବର 6ରେ ଆରମ୍ଭ ହୋଇଥିବା କଟନ ଫ୍ୟାବ୍ ଏବେ ବେଶ୍ ଜମୁଛି। ସେପଟେ ବିଭିନ୍ନ ସ୍ଥାନରୁ ଆସି ଷ୍ଟଲ୍ ଲଗାଇଥିବା ବ୍ୟବସାୟୀମାନଙ୍କର ଭୁବନେଶ୍ୱର ସହର ପ୍ରଥମ ପସନ୍ଦ ପାଲଟିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭଲ ବ୍ୟବସାୟ ସହ ମାର୍କେଟିଂ ଲକ୍ଷ୍ୟ ସଫଳ ହୋଇଥିବା ବ୍ୟବସାୟୀ କହିଛନ୍ତି।
और यहाँ बहुत अच्छा चलता है और क्राउड अच्छा आता है और हर साल आते हैं हम यहाँ पे और अच्छा क्राउड रहता है और परचेसिंग अच्छे करते हैं, कस्टमर बहुत अच्छे आते हैं यहाँ और अच्छे से हम यहाँ पे हर साल आते हैं, बहुत अच्छे से बिजनेस होता है।
जब भी यहाँ लगते हैं, हम हर साल यहाँ आते हैं और हम 11 ईयर से यहाँ आ रहे हैं और हर बार हमारा रेस्पॉन्स अच्छा रह रहा है। उसकी मेन रीज़न यही है कि कस्टमर्स हमारे पास जो बार बार आ रहे हैं, वजह ये है कि जो हम क्वालिटीज़ लाते हैं तो उस पर डिपेंड रहता है मैम।
ଆସନ୍ତା ଅକ୍ଟୋବର 19 ଯାଏଁ ଏହି ପ୍ରଦର୍ଶନୀ ଉପଲବ୍ଧ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.